ବାଲେଶ୍ୱର ସଦର ଉପନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ଗାଁଠୁ ଆରମ୍ଭ କରି ସହର ସବୁଆଡ଼େ ଚାଲିଛି ପ୍ରଚାର। ତେବେ ଲୋକଙ୍କ ମୌଳିକ ସୁବିଧାକୁ ନେଇ ନେତା କେତେ ଗୁରୁତର ସହ କାମ କରିଛନ୍ତି ଏବଂ ଏହାକୁ ପୂରଣ କରିବାକୁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏନେଇ ବାଲେଶ୍ୱର ସିନ୍ଧିଆ ପଞ୍ଚାୟତର ମଧୁସୂଦନପୁର ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ବାଲେଶ୍ୱରରେ ବର୍ତ୍ତମାନ ନିର୍ବାଚନ ଉଷ୍ଣତା ଯେଭଳି ଭାବରେ ବୃଦ୍ଧି ପାଉଛି, ଆମେ ବର୍ତ୍ତମାନ ଅଛୁ ସିନ୍ଧିଆ ପଞ୍ଚାୟତର ମଧୁସୂଦନପୁର ଗ୍ରାମରେ। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କୁ କହିବି କିଭଳି ଦୃଶ୍ୟ ଅଛି ବର୍ତ୍ତମାନ ସେ ଅଞ୍ଚଳରେ ଦେଖେଇବେ ଆପଣଙ୍କୁ। ସବୁ ଦଳର ପତାକା ଏଠି ଖଞ୍ଚାଯାଇଛି, ସବୁ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ପ୍ରଚାର ପ୍ରସାର ପାଇଁ ଲାଗିଛନ୍ତି। ଗାଁର ସ୍ଥିତି, ଲୋକଙ୍କର ମୁଡ୍, ଭୋଟରଙ୍କର ମୁଡ୍ କଣ ଅଛି ସେକୁ ପରୀକ୍ଷା ପାଇଁ ପ୍ରତ୍ୟେକ ଦଳର ନେତା ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତେ ଆସୁଛନ୍ତି। ତେବେ ଲୋକଙ୍କର ବାସ୍ତବରେ ସମସ୍ୟା କଣ ଅଛି ଏବଂ ସମାଧାନ ପାଇଁ କିଭଳି ପ୍ରତିଶ୍ରୁତି ମିଳୁଛି ଆଲୋଚନା କରିବା। ବୟସ୍କ ମହିଳା ଜଣେ ଅଛନ୍ତି। ମାଉସୀ, କେମିତି କଣ ନେତାମାନେ ଆସୁଛନ୍ତି, ବର୍ତ୍ତମାନ କେମିତି କଣ ପ୍ରତିଶ୍ରୁତି ମିଳୁଛି ସବୁ?
ହଁ, ମିଳୁଛି, ସିଏ ଯାହା କହୁଛନ୍ତି ତାଙ୍କରି କଥା ଚାଲିଛି।
କେମିତି କଣ ସବୁ ଦଳର ନେତା ଆସୁଛନ୍ତି ନା କେମିତି?
ନା ନା, ସବୁ ଦଳର ନେତା ଆସୁଛନ୍ତି।
ପୂର୍ବରୁ ଯେମିତି ନିର୍ବାଚନ ହୁଏ, ନେତାମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ସବୁ କିଛି କାର୍ଯ୍ୟକାରୀ ହୁଏ ନା ସେଭଳି କିଛି କୌଣସି ଆପଣଙ୍କ ଗ୍ରାମରେ ସଫଳ ହେଇନାହିଁ?
ନା ନା, ସଫଳ ହେଇନାହିଁ। ଆମର ତ ପାଣି ନାଗି ପ୍ରୋବ୍ଲେମ କିଛି ନାହିଁ। ପାଣି ତ ମେନ୍, ଆମର ପାଣି ନାଗି ଆମେ ଖାଇବା ପିଇବା ପାଣି ପାଉନି।
ନିଶ୍ଚିତ ଭାବରେ ପାନୀୟ ଜଳର ସମସ୍ୟା ଯାହା କହିଲେ ଆପଣ। ମାଉସୀ, କେମିତି କଣ ନିର୍ବାଚନ ଦେଖନ୍ତି ଏବଂ ନେତାମାନଙ୍କର ପ୍ରତିଶ୍ରୁତି କେମିତି କଣ ସଫଳ ହୁଏ?
ନେତାମାନେ କହି କହି ସବୁ ଚାଲୁଛନ୍ତି, ଇଲେକ୍ସନ ସରିଗଲା ସରିଗଲା, ଯିଏ ଯାହା ଘରେ ରହିଗଲା। ଆଉ ନାଇନ୍ କେବେ ରହୁନି, ନାଇନ୍ କେବେ ରହୁନି।
ଆପଣ ପାଣି ପାଇଁ ଯାଆନ୍ତି, ଆମେ ଜାଣିଛୁ ଏ ଅଞ୍ଚଳ ବନ୍ୟା ପ୍ରଭାବିତ ଅଞ୍ଚଳ। ବନ୍ୟା ସମୟରେ କେମିତି କଣ ପାଣି ହୁଏ ଆଉ ଖରାଦିନେ ପାଣି ପାଇଁ କେମିତି ହନ୍ତସନ୍ତ ହୁଅନ୍ତି ଆପଣ?
ତାପରେ ଗାଧେଇ ଟିକେ ପାଣି ପାଉନି। ଗୋଟେ ଗାଁରେ ପୋଖରୀ, ଏଇ ପୋଖରୀଟା ଯା।
ବନ୍ୟା ସମୟରେ?
ବନ୍ୟା ସମୟରେ ତ ଘର ରହିଯାଏ, ଯାହା ପାଣି ଏତେ ଏତେ ପାଣି ପଡ଼ିକି ଯିବା ସେଠିକି ପାଣି ଆଣିତେ।
ନିଶ୍ଚିତ ଭାବରେ ପାଣି ଗୋଟିଏ ପ୍ରମୁଖ ସମସ୍ୟା। ବର୍ଷା ଦିନ ହେଲେ ପାଣି ଘର ବୁଡି ଦିଏ ଏବଂ ଖରା ଦିନ ହେଲେ ପାଣି ପାଇଁ ଜୀବନ ଅତକୁଳ ରହନ୍ତି। ତେବେ ଗ୍ରାମର ସମସ୍ୟା ଅନେକ ରହିଛି, ସମାଧାନ ପାଇଁ ଲୋକମାନେ କିଭଳି କଣ ନେତାଙ୍କ ପାଖରେ ଗୁହାରି କରନ୍ତି ଏବଂ ନେତାମାନେ କଣ ପ୍ରତିଶ୍ରୁତି ଦିଅନ୍ତି ଆଲୋଚନା କରିବା। ନେତାମାନଙ୍କଠୁ ପ୍ରତିଶ୍ରୁତି କିଭଳି କଣ ମିଳେ ଆପଣଙ୍କୁ ଏବଂ ସମାଧାନ ପାଇଁ କେମିତି କଣ ବାଟ ଫିଟେ?
ପ୍ରତିଶ୍ରୁତିଟା କେବଳ ପାଣିର ଗାର, ଆଉ କୌଣସି କାମକୁ ଆସୁନାହିଁ, ବୁଝିପାରିଲେ? ତେଣୁ ସିଏ ତ ଯାହା କହୁଛନ୍ତି ତା ଉଲ୍ଟା, କେବଳ ଟଙ୍କାକିଆ ଚାଉଳ ହିଁ ମିଳୁଛୁ।
ଗ୍ରାମର ମୌଳିକ ସମସ୍ୟା ସମାଧାନ ପାଇଁ ନେତାଙ୍କର ପ୍ରତିଶ୍ରୁତି ଆସୁଛି, ହେଲେ ପ୍ରତିଶ୍ରୁତି ପରେ କାର୍ଯ୍ୟକାରୀ ହଉନି। କେମିତି କଣ ଆପଣଙ୍କର ଗ୍ରାମର ସମସ୍ୟା କହିଲେ? ଆପଣ ତ ଅନେକ ଥର ଭୋଟ ଦେଇଥିବେ, ନିର୍ବାଚନ କେମିତି କଣ ନେତା ଆସନ୍ତି ଏବଂ ଚଳିତ ଥର କେମିତି କଣ ଗ୍ରାମରେ ନେତା ନେତ୍ରୀଙ୍କର ଦେଖା ମିଳୁଛି?
ଆସିଲେ ଖାଲି ଇଲେକ୍ସନ ପାଇଁ ସବୁ କିଛି ପ୍ରତିଶ୍ରୁତି ଚାଲିଗଲେ, କିନ୍ତୁ କାମର କିଛି ନାହିଁ। ଆମର ତଳମାଳ ଅଞ୍ଚଳ, ଏଠି 30 ଦିନ ଆମେ 15 ଦିନ ଇଲେକ୍ଟ୍ରିସିଟି ପାଉଛୁ। 15 ଦିନ ଯେ ପାଉଛୁ ତା ଭିତରୁ ଲୋ ଭୋଲ୍ଟେଜ, ଫ୍ୟାନ୍ ଘୁରୁନାହିଁ। ଗୋଟେ ଆଜ୍ଞା ଆମର ଏଠି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର, ତାମାନେ 33ରୁ 11 ବାହାର କରିବ। ଗୋଟେ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପାଇଁ 5 ବର୍ଷ ଆମର ହେଇଗଲା, ଟେଣ୍ଡର ହେଇପାରୁନି, ବୁଝିଲେ ଆଜ୍ଞା? 5 ବର୍ଷ ଭିତରେ ଟେଣ୍ଡର ଯଦି ନ ହେଇପାରୁଛି, ତେଣୁ କାମ କରତେ କେତେ ଦିନ ଲାଗିବ? ତେଣୁ ଏଠି ଜେନେରାଲ ଇଲେକ୍ସନ ଆଉ ବାଇ ଇଲେକ୍ସନ ଭିତରେ କିଛି ତଫାତ ନାହିଁ। ସବୁବେଳେ ନେତାଙ୍କର ପ୍ରତିଶ୍ରୁତି ରହିଛି, ଏଟା କରିଦେବା ସେଟା କରିଦେବା, କିନ୍ତୁ କାମ ସରିଗଲେ ଯିଏ ଯେ ଜାଗାରେ ରହିଗଲେ, ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ, କିନ୍ତୁ କାମ କିଛି ଆମର ହଉନାହିଁ।
ନିଶ୍ଚିତ ଭାବରେ ଗୁରୁତର ଅଭିଯୋଗଟି ଆଣୁଛନ୍ତି। ବାଇ ଇଲେକ୍ସନ ହଉ କିମ୍ବା ଜେନେରାଲ ଇଲେକ୍ସନ ହଉ, ଲୋକଙ୍କ ପାଖରେ ନେତାଙ୍କର ପ୍ରତିଶ୍ରୁତି ମିଳେ, ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ପାଇଁ ନେତାମାନେ ସେଭଳି ଇଲେକ୍ସନ ପରେ ଆସନ୍ତି ବୋଲି ଲୋକଙ୍କ ଅଭିଯୋଗ ରହୁଛି। ତେବେ ଚଳିତ ଥର ଯୋଉ ବାଇ ଇଲେକ୍ସନ ହଉଛି, ଉପନିର୍ବାଚନ ହଉଛି, ଉପନିର୍ବାଚନକୁ ଭିତ୍ତି କରି ଯୋଉ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଜିତିବା ହାରିବା ତ ଦୂରର କଥା, ହେଲେ ଜିତିଲା ପରେ ଯିଏ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କେତେ କାର୍ଯ୍ୟକାରୀ କରିବେ ତାକୁ ହିଁ ସଭିଙ୍କ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।